ମର୍ଣ୍ଣିଂ ଫ୍ରେଣ୍ଡସ୍, ରାଧେ ରାଧେ। ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ମୋର ଭିଡ଼ିଓକେ ବି ଲାଇକ୍ କରିଦେବେ, ବେଲ୍ ଆଇକନ୍କେ ବି ବଜେଇଦେବେ। ଆରୁ ଆଜି ସକାଳୁ ବୁଲି ଯାଉଛୁ, ଆର୍ କେନ୍କେ ଯାଉଛେଁ ଆରୁ କାଣା କାଣା କର୍ମୁ ଆଗ୍କେ ଆପଣମାନଙ୍କୁ ମୁଇଁ ଦେଖାମି। ଆରୁ ଚାଲୁନ୍ ଯିମା ବୁଲି, ମୋର୍ ସାଙ୍ଗେ ଆପଣମାନେ ବି ବୁଲିଦେବେ। ଆଜ୍ଞା ଦେଖୁନ୍, ରେଡ଼ି ହେଇଗଲେନ ଏଇଟା। ହାଇ କରିଦିଅ।
Good morning, good morning.
ଛୁଆମାନେ ବି ଗଲେନ, ଆଗରୁ ଛାଡ଼ିଦେଲି ଆଜ୍ଞା, ଆର୍ ଆମେ ଇହାଦେ ଯାଉଛୁ। ତାରପରେ ଦେଖୁନ୍, ଆମେ ଯାଉଛୁଁ ଏଇଟା ବସ୍ରେ, ଆଉ ଆଜ୍ଞା ବାଇକ୍ରେ ଯାଉଛନ୍। ତ ବାଟେ ଆମର୍ ନାନୀ ଘର ପଡ଼ୁଛେ, ଯେନେ ପିକନିକ୍ କର୍ମୁ, ପାଖେ ନ ଟିକେ 5-6 କିଲୋମିଟର ହେବା। ତ ଆମେ ଉତରି ଦେମୁ ସେନେ, ଆଉ ଆଜ୍ଞା ବି ସେନେ ଅଟକି ଦେଇଥିବେ, ଆଉ ଟିକେ ଭେଟି କରି ଆମେ ପରେ ମୋର୍ ଭଞ୍ଜା ଗୁଟେ ନେଇଦେବେ ଆମକୁ, ତ ଯିମୁ ଦୁଇଟା ବାଇକ୍ରେ। ତାରପରେ ଦେଖୁନ୍, ଏଇଟା ପହଞ୍ଚି ଆଇଲେ। ଦେଖୁନ୍, ଏଇଟା ଆମର୍ ନାନୀ ଘରକେ ଆଇଛୁଁ, ସାନ୍ ନାନୀ ଘରକେ। ଆରୁ ଏଇଟା ପାସ୍କେ ଆଇଛୁଁ ଯେତେବେଲେ ଟିକେ ଅଟକି ଦଉଁ, ଦେଖିକରି ଯିମୁ ଭାବଲୁ, ଆର୍ ଏଇଟା ଅଟକି ଦେଇଛୁଁ। ଆରୁ ଆଗକେ ଫେନ୍ ଯେନ୍କେ ଭୁଜି କରି ଯାଉଛୁଁ, ବହୁତ ବଢ଼ିଆ ବଢ଼ିଆ ଭିଉ ଅଛି। ଏଇଟା ତାଙ୍କର ମିଲ୍ ଘର, ମିଲ୍କେ ଟିକେ ଦେଖେଇ ଦେସି। ତାଙ୍କର ମିଲ୍ ଟିକେ ଦେଖମା ଯୋଉ। ଯେନ୍ ଧାନ କୁଟିଛନ୍, କୁଡ଼ା ପଡ଼ିଛେ ଏଇଟା। ଏଇଟା ମିଲ୍। ଇନେ ଏଇଟା ଧାନ ରୁକା ହେସି। ଇନେ ଧାନ ରୁକା ହେସି। ଆଉ ଇଆଡ଼ୁ ଚଉଲ ବାହାରସି ଦେଖ। ଆଉ ଏଇଟା କଢ଼ା ବଲସନ୍। ଆଘ ଏଥିରେ କୁସେର୍ ପେରଲେ ଗୁର୍ ଯେନ୍ ଭେଲି ବନଉଥିଲେ, ଧାନ ସିଝାସନ୍। ଏଟା କଢ଼ା ବଲସନ୍। ଏଟା କୁସେର୍ ପେରା ହେସି ଘନା ଏଟା। ଦେଖୁନ୍, ଏଥିରେ କୁସେର୍ ପେରା ହେସି ଆରୁ ଯେନ୍ କୁସେର୍ ପନା ଯେନ୍ ବାହାରସି, ଆଖୁ ରସ। ଏଟା ତାଙ୍କର ଟ୍ରାକ୍ଟର ଅଛେ, ଚକାଚକି ରଖିଛନ୍। ଆରୁ ଇଟା ଧାନ ସିଝେଇଛନ୍ ତ କୁକୁଡ଼ା ମାନେ ଖାଇଦେବେ ବୋଲି ଚାରିଆଡ଼ୁ ଘେରି ଦେଇଛନ୍।
ମୋ ନାନୀକେ ଟିକେ ଦେଖୁନ୍। ନାନୀ।
ଏଟା ଉଷୁନା ଚଉଲ ହେବା।
ଏଟା ତାଙ୍କର ଘରକେ ଆଇଛୁ।
ହ୍ୟାଲୋ।
କେନ୍ତା କର? ହଁ। ସେଦିନେ ତ ମଝିଆ 2 ନମ୍ବର ନାନୀ ଆମର, ଏଇଟା ଆମର ସାନ ନାନୀ। ତାଙ୍କର ଘରକେ ଆସିଛୁ ଆମେ।
ଏଇ ମାସେ ତାଙ୍କରଟା ସରୁଛି।
ଆରୁ ଦେଖୁନ୍, ଏଟା ଦୁଇ ଭାଇ ଭଉଣୀ କଥା ହଉଛନ୍ କେନ୍ତା ବସିକରି। ଆରୁ ମୁଇଁ ସବୁଆଡ଼େ ଏଇଟା ଟିକେ ଟିକେ ସୁଟ୍ କରିଦଉଥିଲି। ବାରିଆଡ଼େ ଦେଖୁନ୍, ଏଟା ବ୍ରଜମଲ୍ଲୀ ଫୁଲ୍ ଫୁଟିଛେ, ଆମ୍ ଗଛ୍ ମାନେ। ଆର୍ ଦେଖୁନ୍, ରୋଡ଼ରେ ଜଣେ କେନ୍ତା କରି ମୋଟର ସାଇକେଲରେ ଆଲମିରା ଗୁଟେ ନଉଛନ୍ ଯେ ମାନବାର୍କେ ପଡ଼ବା। ଏଇଟା କେନ୍ତା ବାନ୍ଧି କରି ସିଷ୍ଟମରେ ନଉଛନ୍। ଆରୁ ଏଇଟା ଆଜ୍ଞା, ଛୁଆମାନେ ସବୁ ପଛେ ପଛେ ଆସିଛନ୍, ଆମର୍ ଦାଦା ମତେ ଏଇଟା ନେଇ ଦଉଛନ୍। ତାପରେ ଦେଖୁନ୍, ଏଟା ଜଲଖିଆ ଖାଉଛେ ମୁଇଁ। ଆସଲି ଆରୁ ଖାଉଥିଲେ ସମସ୍ତେ, ତ ମୁଇଁ ବି ଖାଉଛେଁ ଏଇଟା। ଆର୍ ଦେଖୁନ୍, ନଜାରା ଦେଖୁନ୍ ସେ ଡ୍ୟାମ୍ର। ଇ ଡ୍ୟାମ୍ର ନାଁ ହଉଛେ ଘାଘରା ଡ୍ୟାମ୍। ବହୁତ ସୁନ୍ଦର ଦିଶୁଛେ, କେତେ ନି କେତେ ସୁନ୍ଦର ଦିଶୁଛେ, ବହୁତ ବଢ଼ିଆ ଲାଗୁଥିଲା। ପାହାଡ଼ ମାନେ ବି ବହୁତଟେ ଅଛି। ତ ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଇଟା କିଛି ନିସି, ଆଗକେ ବହୁତ ବଡ଼ ଡ୍ୟାମ୍ ଅଛି। ଦେଖୁନ୍, ଆଜ୍ଞା ଯାଇଛନ୍ ସିଆଡ଼କେ, ତ ସିଆଡ଼େ ଆଜ୍ଞା ଭିଡ଼ିଓ ବନେଇକରି ଆନିଛନ୍, ତ ଆଗକେ ଦେଖିବେ। ଆରୁ ଛୁଆମାନେ ବି ବହୁତ ଖୁସ୍ ଥିଲେ। ଆରୁ ଦେଖୁନ୍, ଆମେ ଏଇଟା ଯାଉଛୁଁ ମନ୍ଦିରକେ। ମନ୍ଦିର ବେଲେ ପାହାଡ଼ ଉପରେ ଗୁଟେ ଛୋଟ ପାହାଡ଼ଟେ ଅଛି ଆଉ ତାର ଉପରେ ମନ୍ଦିରଟେ ଅଛି ବିନ୍ଧ୍ୟବାସିନୀ ବୋଲିକରି। ତ ଆମେ ଏଇଟା ଯାଉଛୁଁ। ଆଉ ବହୁତ ବଢ଼ିଆ ନଜାରା ମାନେ ଅଛି ଏନେ, ବହୁତ ସୁନ୍ଦର ଦିଶୁଛେ। ପାହାଡ଼ ଉପରେ ଅଛି ତ ମୁଇଁ ଭାବୁଛେଁ ଚାଲି ପାରମି କି ନି ଉପରକେ, କେତେ ଉପର ଯେ ବୋଲିକରି ଏଇଟା ଅଥା ଲାଗିଯାଉଛି ବୋଲଛେଁ। ଦେଖୁନ୍, ପାସ୍କେ ପାସ୍କେ ପହଞ୍ଚି ଆସିଲୁ ନ ମନ୍ଦିରର, ଆଉ ଟିକେ ରାସ୍ତା ଅଛି। ଦେଖୁନ୍, ବିନ୍ଧ୍ୟବାସିନୀ ମାଙ୍କ ମନ୍ଦିର ଏଟା। ମାଙ୍କୁ ମୁଡ଼ିଆ ମାରଲୁ ଆଉ ସବୁଆଡ଼େ ଇହାଦେ ବୁଲାବୁଲି କରୁଛୁଁ। ଦେଖୁନ୍, ଏଟା ମନ୍ଦିରର ଉପରୁ ଭିଉ ଦେଖୁନ୍, ତଲର କେତେ ସୁନ୍ଦର ଦିଶୁଛି। ପୁରା ଚାରିଆଡ଼େ ଜଙ୍ଗଲ ଜଙ୍ଗଲ, ବହୁତ ବହୁତ ଦୂର ତକ ଜଙ୍ଗଲ ଅଛି ଆର୍ ବହୁତ ସୁନ୍ଦର ଲାଗୁଥିଲା। ଦେଖୁନ୍, ଏଟା ମନ୍ଦିର ଲାଗିକରି ଛାତ ଗୁଟେ ବି ଅଛି, ତ ଛାତରେ ଛୁଆମାନେ ସବୁ ଫଟୋ ହଉଛନ୍। ଭିଡ଼ିଓଟା ମୋର୍ ଝିଅ ବନଉଛେ, ତ ଆମେ ସମସ୍ତେ ତଲେ ଏଇଟା ବସିଛୁଁ। ମତେ ଚାଲି ଚାଲି ଅଥା ଲାଗିଯାଇଥିଲା, ଯା ଭିଡ଼ିଓ ଟିକେ ବନେଇ ଆନବୁ ଯା ବୋଇଲି। ଉପରକେ ଗଲା ଏଟା ଛାତ ଉପରକେ ଆରୁ ଭିଡ଼ିଓ କରିଛେ। ବହୁତ ଭଲ ଲାଗଲା। କେତେ ଦିନ ପରେ ସମସ୍ତେ ଫ୍ୟାମିଲି ପିକନିକ୍ ଏଟା କରି ଯାଇଥିଲୁ। ଆରୁ ଏଇଟା ଦେଖୁନ୍ ଗୁଞ୍ଜ, ଏଇଟା କଲା ଗୁଞ୍ଜ, ଲାଲ କଲା ବି ଥିସି, ମିକ୍ସ ଥିସି, ଉପରେ ଅଛି, ହାତ ନି ପହଞ୍ଚିଲା ତ ନି ତୁଲିନ ସେଟାକେ।
କେତେ ଅଛି?
ଏଇଟା ଦେଖୁନ୍, ଇ ଗୁଞ୍ଜଟା ହଉଛେ ଆଗରୁ ଏଥିରେ ଓଜନ କରୁଥିଲେ, ସୁନା ଓଜନ କରୁଥିଲେ। ଗୁଞ୍ଜେ, ଦୁଇ ଗୁଞ୍ଜ, ତିନ୍ ଗୁଞ୍ଜ ଅଛି ଯେନ୍ ବୋଲସନ୍, ତ ଇ ଗୁଞ୍ଜରେ ଏକା ଓଜନ କରୁଥିଲେ।
ଦେଖୁନ୍, ଆମେ ଏଇଟା ଗୁଞ୍ଜ ତୁଲୁଛୁଁ, ଗୁଞ୍ଜ।
ବୋଲୁଥିଲେ।
ଗୁଞ୍ଜ ତୁଲୁଛୁଁ ଆମେ ଏଇଟା। ଆରେ ଦେଖୁନ୍ ଗୁଞ୍ଜ।
ଆମର ମାନ ଆଜ୍ଞାର ୱାଇଫ ଏଇଟା।
ଆମର ମାନ ଆଜ୍ଞାର ୱାଇଫ ଏଇଟା। ଆର୍ ଦେଖୁନ୍ ମ୍ୟାମ୍ କେ।
ତାରପରେ ମନ୍ଦିର ବୁଲି ବୁଲା କରି ଏଟା ଫଟୋ ଗୋଟେ ହେଇକରି ଉତରି ଯାଇଛୁଁ ତଲକେ।
ଗଡ଼ିଆ ଅଛି ଟିକେ।
ହଁ, ଏଇଟା ଟିକେ।
ତାପରେ ଦେଖୁନ୍, ହସି ମଜାକ କଥାବାର୍ତ୍ତା କେତେ ଭଲ୍ ଲାଗୁଥିଲା। ଆର୍ ସମସ୍ତେ ବହୁତ ଫ୍ରେଣ୍ଡଲି, ସମସ୍ତେ ବହୁତ ବଢ଼ିଆ ଆରୁ ବହୁତ ନିଜର ବି। ଆରୁ ଦେଖୁନ୍, ମୁଇଁ ଫଟୋ କେତେଟା ସୁଟ୍ କରିଥିଲି, ତ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ମୁଇଁ ତ ବେଶୀ ଦୂର ଆଜ୍ଞା ଯାଇଥିଲେ ଆରୁ ଏଟା ଭିଡ଼ିଓ କରିଛନ୍, ଆପଣମାନଙ୍କୁ ଦେଖଉଛନ୍।
Surplus water, surplus water ଇଆଡ଼ୁ ବାହାରି ଆସି। ଆଉ ଦେଖୁଥିବେ, ଆମର ତ
କେନ୍ଦୁ କୁନ୍ଦା ସବୁ।
କେନ୍ଦୁ ବି ବହୁତ ଜୋର ମିଲେ ବୋଲୁଛନ୍ କେନ୍ଦୁ ଆଉ।
ଡୁମେର ଗଛ ବି ଅଛେ ପାଖେ।
ଏ ଯୋଉ ଡୁମେର ଗଛଟା ବି ଅଛି ନା? ଡୁମେର ଖାଇଲେ ଆଜ୍ଞା ପହଁରି ପାରସନ୍ ବୋଧେ ଭଲ୍।
ହେନ୍ତା ବୋଲସନ୍ ତ। ପାନି ପହଁରି ପାରସନ୍।
ଚାଟି, ଚାଟି।
ହଁ, ଡୁମେର ଭିତରେ ଯେନ୍ଟା
ଚାଟି, ଚାଟି ଯେନ୍ ନି ଥିସି। ସେଟା ଖାଲା ପରେ ଗଛ।
ଏଟା ସେ ଡୁମେର
ଏଟା ଖାଲା ପରେ ମାନେ ପହଁରି ପାରସନ୍ ଆରାମସେ।
ଡୁମେରକେ ପହଲାଟା କାଁ କରସନ୍, ତାକେ ବାହାର କରିଦେଇକି ଡୁମେର ରାନୀ ବୋଲିକି ଦେସନ୍।
ଇଆଡ଼େ ଟିକେ ବନାଅ। ଆଉ ଇଆଡ଼େ ଲେଫ୍ଟ ସାଇଡ୍ ଯେନ୍ ଡ୍ୟାମ୍ ଯେନ୍ଟା କହୁଛନ୍ତି, ଇଆଡ଼େ ସରପ୍ଲସ୍ ୱାଟର ଏଥିରେ ବାହାରିଛି। ଅଧିକା ହେଇଗଲେ ପାନି, ଡ୍ୟାମ୍ ଯଦି ଅଧିକା ହେଇଯିବ। ସେ ପାଖାପାଖି ମଝିରେ ସେଟା ଟାପୁ, ମାନେ ଟାପୁ ଆଇଲାଣ୍ଡ ଟାଇପ୍ର ଅଛି, ବହୁତ ସୁନ୍ଦର ଭ୍ୟୁ। ଆଉ ମୋର ଲେଫ୍ଟ ସାଇଡ଼୍ ଦେଖୁଥିବେ, ସିଆଡ଼େ ଜଙ୍ଗଲ ଅଛି, ଥିକ୍ ଫରେଷ୍ଟ ପୁରା। ଆଉ ବହୁତ ସୁନ୍ଦର, ବ୍ୟୁଟିଫୁଲ୍, ନ୍ୟାଚୁରାଲ୍। ମୋର ସାଙ୍ଗରେ ଗଛ ମାନେ ଅଛି, ସୁନ୍ଦର ଦିଶୁଛେ। କିଛି ଗୋଟେ ଯେନ୍ତା ପ୍ରକୃତି କିଛି ରଖିଦେଇଛେ। ଆଉ ମଝିରେ ଆଇଲାଣ୍ଡ ଟାଇପ୍ର ଅଛି, ମଝିରେ ଚେଷ୍ଟା କର୍ମା ଯିବାର ଲାଗି। ତ
ଆଉ ଇଏନ୍ ଅଛନ୍ ଆଜ୍ଞା, ମୋର୍ ସବସ୍କ୍ରାଇବର।
ଡ୍ୟାମ୍ର।
ତ ସେ ବି ସେନେ ଅଛନ୍, ତ ଏଇଟା ଦେଖେଇ ଦଉଛନ୍।
ସବୁଆଡ଼େ ଆପଣ ଯେନ୍ ଆଡ଼େ ଚାହିଁବେ ସିଆଡ଼େ ପୁରା ଖାଲି ପାନି, ସିଆଡ଼େ ଦିଶୁଛି ପାନି। ସିଆଡ଼େ ତ ବିରାଟ ମାନେ ଜଙ୍ଗଲଟେ ପୁରା ଅଛି, ବହୁତ ବଡ଼।
ଆଜ୍ଞା।
ଏକଦମ ବଢ଼ିଆ ଲାଗୁଛି, ପୁରା ପିସ୍ ଲାଗୁଛି, ଏକଦମ ବଢ଼ିଆ।
ଆରୁ ଦେଖୁନ୍, ଏଇଟା ମାଛ୍ ମାନେ, ବହୁତଟେ ମାଛ୍ ଅଛନ୍ ଇନେ, ବହୁତ ସୁନ୍ଦର ଦିଶୁଛେ।
ଦେଖୁନ୍, ପାନି ଟିକେ ଗଲା ପରେ ମାଛ ମାନେ ପଳେଇ ଆସୁଛନ୍ ବହୁତ ପାଖକେ। କିଛି ଖାଦ୍ୟ ଖାନା ମିଲୁଥିବା ବୋଧେ ଭାବିକିରି ଆସୁଛନ୍।
ତାରପରେ ବୁଲାବୁଲି କରି ସାରଲୁ ଆରୁ ଲଞ୍ଚ କରିଛୁଁ। ସବୁ ଆଇଟମ୍ ପୁରା ବହୁତ ଟେଷ୍ଟି ହେଇଥିଲା, ବହୁତ ଭଲ ଲାଗୁଥିଲା। ପ୍ରିପାରେସନ୍ ବହୁତ ବଢ଼ିଆ ଥିଲା। ଲଞ୍ଚରେ ହେଇଥିଲା ଡାଲ ଫ୍ରାଏ, ଖଟା ହେଇଥିଲା, ମିକ୍ସ ସବଜିଟେ ହେଇଥିଲା, ମଟନ୍ ହେଇଥିଲା, ଚିଲି ପନିର ହେଇଥିଲା, ଆଉ ମସରୁମ୍ ବି ହେଇଥିଲା, ଖିରି ହେଇଥିଲା। ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା ସବୁ। ଆରୁ ଏକ ନମ୍ବର ପିକନିକ୍ ହେଇଥିଲା। ପ୍ରିପାରେସନ୍ରେ କିଛି ବି କମି ନି ଥାଇ। ଆରୁ ଆପଣମାନେ ଦେଖିପାରୁଥିବେ ବି, ଚେୟାର ନେଇକରି କେତେ ପୁରା ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଥିଲା। ଆରୁ ଜଲଖିଆରେ ବି ସିଙ୍ଗଡ଼ା, ବିରି ବରା, ଆଲୁଚପ୍, ମିଠା, ମିକ୍ସଚର୍ ଏସବୁ ହେଇଥିଲା। ବହୁତ ବହୁତ ବଢ଼ିଆ ଲାଗୁଥିଲା। ଛୁଆମାନଙ୍କର ସାଙ୍ଗେ ବଡ଼ମାନେ ବି ଆମେ ସମସ୍ତେ ବହୁତ ଏନ୍ଜୟ କରିଛୁ, ବହୁତ ଖୁସି ଲାଗଲା।
ଆମେ ଏନକେ ଥରେ ଭୁଜି କରି ଆସିଥିଲୁ ଗଲା ବର୍ଷ।
ଗଲା ବର୍ଷ ପିକନିକ୍ କରି ଆସିଥିଲୁ, ଯେନେ ରନ୍ଧା ରୁନ୍ଧି କରିଥିଲୁ। ଆଜି ସେ ସାମ୍ନାରେ ରନ୍ଧା ରୁନ୍ଧି କରିଛନ୍। ଏଟା ଟିକେ ଭିତର ଅଛି, ଆର୍ ଇନେ ହାତୀମାନେ ରହେସନ୍। ଇ ଜାଗାରେ ପାଣି ପୁଣା ପିଇସନ୍ ଇଟା। ଆପଣମାନେ ଭିଡ଼ିଓରେ ତ ଦେଖିଲେ, ଭିଉ ମାନେ କେନ୍ତା ଅଛି ଯେ କମେଣ୍ଟ ବକ୍ସରେ କହିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଆରୁ ଇହାଦେ ଆମର୍ ଲଞ୍ଚ ଏଇଟା ସରିଗଲା। ଆରୁ ବୋଧେ ବାହାରମୁ ଜଲ୍ଦି, ହାତୀ ବାହାରସି ବୋଲଛନ୍, ତ ଜଲ୍ଦି ବାହାରମୁ, ଛୁଆ ପିଲା ଧରିକିରି ଆସିଛୁ। ଗୋଟେ ଡ୍ୟାମ୍ଟେ ଅଛେ, ତ ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଡ୍ୟାମ୍, ଆର୍ ଭିଉ କେତେ ବହୁତ ବଢ଼ିଆ ଦିଶୁଛେ। ଆଉ ଏଇଟା ସବୁଆଡ଼େ ପୁରା ଜଙ୍ଗଲ, ବହୁତ ବହୁତ ଜଙ୍ଗଲ ଅଛେ ଖାଲି। ଆର୍ ଜଙ୍ଗଲ ମଝିରେ ଏଇଟା ଡ୍ୟାମ୍ଟେ ଅଛେ। ତ ଆମେ ଇନକେ ଏଇଟା ଭୋଜି କରି ଆସିଥିଲୁ।
ଏଟା ଆମର୍ ଫ୍ୟାମିଲି ପିକନିକ୍ ସାରିକରି ଆମେ ଏଟା ବସ୍ ନିକେ ଯାଉଛୁଁ ଘରକେ ଯିବାର୍ ଲାଗି। ବହୁତ ବଢ଼ିଆ ଲାଗଲା, ବହୁତ ବହୁତ ବଢ଼ିଆ ଲାଗଲା। ଆଜିର ଭିଡ଼ିଓକେ ଇନେ ମୁଇଁ ଏଣ୍ଡ କରୁଛେ। ଫେନ୍ ଦେଖା ହମା ନେକ୍ସଟ ଭିଡ଼ିଓରେ। Bye bye.